ଅଗଷ୍ଟ ବନ୍ୟା କ୍ଷୟକ୍ଷତି ପାଇଁ 1569 କୋଟି 50 ଲକ୍ଷ ଟଙ୍କାର ସହାୟତା ଦାବି କଲେ ସରକାର। ଭିତ୍ତିଭୂମି, ଘର, ଚାଷ ନଷ୍ଟ ଏବଂ ରିଲିଫ ଖର୍ଚ୍ଚ ବାବଦକୁ 1642 କୋଟିରୁ ଅଧିକ ଆକଳନ କରାଯାଇଛି ଏବଂ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ ଅର୍ଥ ଦେବାକୁ କେନ୍ଦ୍ର ନିକଟରେ ଦାବି ହୋଇଛି। ହେଲେ କଂଗ୍ରେସ ଏହାକୁ ସମୁଦ୍ରକୁ ଶଙ୍ଖେ କହିଥିବା ବେଳେ ବିଜେପି କହିଛି, ରାଜ୍ୟ ଦାବି ମୁତାବକ କେନ୍ଦ୍ର ସବୁବେଳେ ଅର୍ଥ ଦେଇ ଆସିଛି। ଅଗଷ୍ଟ ବନ୍ୟାରେ କ୍ଷୟକ୍ଷତି ପାଇଁ କେନ୍ଦ୍ରକୁ ରାଜ୍ୟ ମାଗିଲା 1569 କୋଟି 50 ଲକ୍ଷ ଟଙ୍କା। ରିଲିଫ ଓ ଭିତ୍ତିଭୂମିର ପୁନରୁଦ୍ଧାର ପାଇଁ 715 କୋଟି 91 ଲକ୍ଷ, ଜଳସମ୍ପଦ ବିଭାଗର 648 କୋଟି 90 ଲକ୍ଷ ଏବଂ ପୂର୍ତ୍ତ ବିଭାଗର କ୍ଷୟକ୍ଷତି ପାଇଁ 204 କୋଟି 70 ଲକ୍ଷ ସହାୟତା ମାଗିଛନ୍ତି ସରକାର। ରିପୋର୍ଟରେ ଦର୍ଶାଯାଇଛି ଯେ ବର୍ଷା ଓ ବନ୍ୟା ଯୋଗୁଁ ମୋଟ 1642 କୋଟି 26 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ସେଥିରେ 858 କୋଟି 12 ଲକ୍ଷର ଭିତ୍ତିଭୂମି, 108 କୋଟି 92 ଲକ୍ଷର ଘର ନଷ୍ଟ, 542 କୋଟି 30 ଲକ୍ଷର ଫସଲ ନଷ୍ଟ ଏବଂ ରିଲିଫ ବାବଦରେ 132 କୋଟି 92 ଲକ୍ଷ ସାମିଲ ଅଛି। ଭିତ୍ତିଭୂମି ମଧ୍ୟରେ ଜଳସମ୍ପଦ ବିଭାଗର 328 କୋଟି 60 ଲକ୍ଷ, ପୂର୍ତ୍ତ ବିଭାଗର 124 କୋଟି 37 ଲକ୍ଷ, ଗ୍ରାମ୍ୟ ଉନ୍ନୟନ ବିଭାଗର 201 କୋଟି 15 ଲକ୍ଷ, ଗୃହ ଓ ନଗର ଉନ୍ନୟନ ବିଭାଗର 34 କୋଟି 84 ଲକ୍ଷ, ପଞ୍ଚାୟତିରାଜ ବିଭାଗର 141 କୋଟି 68 ଲକ୍ଷ, ଶକ୍ତି ବିଭାଗର 16 କୋଟି 22 ଲକ୍ଷ, ବୟନ ଓ ହସ୍ତତନ୍ତ ବିଭାଗର 2 କୋଟି 32 ଲକ୍ଷ, ଜଙ୍ଗଲ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 1.5 କୋଟି ଓ କୃଷି ବିଭାଗର 6 କୋଟି 40 ଲକ୍ଷ ଟଙ୍କା। ଏବଂ ଅଗଷ୍ଟ ବନ୍ୟାରେ 38ଟି ଘାଇ ଭାଙ୍ଗିଛି।
କୋଉଠି ରୋଡଟେ ଡ୍ୟାମେଜ ହେଇଛି, ବ୍ରିଜଟେ ଡ୍ୟାମେଜ ହେଇଛି, କୋଉଠି ଡ୍ରେନେଜଟା ସିଷ୍ଟମର ଆବଶ୍ୟକତା ଅଛି, ଗୋଟେ ପରମାନେଣ୍ଟ ନେଚର ଭିତ୍ତିଭୂମି ଯେଉଁ ପରମାନେଣ୍ଟ ନେଚର ୱାର୍କର ଆବଶ୍ୟକତା ଅଛି, ତମେ ମାଗିଛୁ। ମୁଁ ଆଶାବାଦୀ ଯେ ଆମେ ପାଇବା।
ଯେଉଁଗୁଡ଼ିକ ଘାଇ ସେଗୁଡ଼ିକ ଆମେ ଆଗେ ମରାମତି କରିବୁ। ଯେଉଁଠି ଆମର ପର୍ଯ୍ୟାୟକ୍ରମେ ତାପରେ ଆମେ ଯେଉଁଗୁଡ଼ିକ ଆମର ଅନ୍ୟ କ୍ଷୟକ୍ଷତି ହେଇଛି, ଅନ୍ୟ ନଦୀବନ୍ଧ ଗୁଡ଼ିକ ଯେମିତିକା ତାର ଆମର ପାର୍ସିଆଲ ମାନେ ଆଂଶିକ କ୍ଷୟକ୍ଷତି ହେଇଛି, ତାକୁ ଆମେ ରିଷ୍ଟୋର କରିବୁ।
ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟନିର୍ବାହୀ କମିଟି ନିଷ୍ପତ୍ତି ଅନୁସାରେ ସବୁ ବିଭାଗ କ୍ଷୟକ୍ଷତିର ପୁନରୁଦ୍ଧାର ଲାଗି ଏସ୍ଡିଆର୍ଏଫ୍ରୁ 317 କୋଟି 58 ଲକ୍ଷ ଦିଆଯିବ। ସେହିପରି ବନ୍ୟା ପ୍ରଭାବିତଙ୍କୁ ଚାଉଳ ବଣ୍ଟନ ବାବଦକୁ 70 କୋଟି ମଞ୍ଜୁର ହୋଇଛି। ବନ୍ୟାରେ 33% ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ସହାୟତା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ 197 କୋଟି 85 ଲକ୍ଷ 39 ହଜାର ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ କଂଗ୍ରେସ କହିଛି ଏହା ସମୁଦ୍ରକୁ ଶଙ୍ଖେ, ଘାଇ ମରାମତିରେ 1500 କୋଟି ଖର୍ଚ୍ଚ ହୋଇଯିବ, ତେଣୁ ରାଜ୍ୟ ଅଧିକ ଦାବି କରିବା ଉଚିତ। ତେବେ ବିଜେପି କହିଛି କେନ୍ଦ୍ର ସବୁବେଳେ ରାଜ୍ୟର ଦାବି ମୁତାବକ ଅର୍ଥ ଦେଇ ଆସୁଛି।
ଏପର୍ଯ୍ୟନ୍ତ ରିପୋର୍ଟ ଦେଇନଥିଲ। ମୁଁ ଚାରିଟା ଜିଲ୍ଲାକୁ ଯାଇ ଦେଖିଛି, ଯେତିକି ଘାଇ ତାକୁ ପକେଇବା ପାଇଁ ଲାଗିବ ଆମକୁ ଏଇନା 3-4 ବର୍ଷ। ଏ ଘାଇ ପକେଇବା ପାଇଁ ଦରକାର ମୁଁ ମିନିମମ୍ 20,000 କୋଟି ଟଙ୍କା। କି ଏଷ୍ଟିମେଟ୍ କରିକି ତମେ ଦେଇଛ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ?
ଯେଉଁଭଳି ଭାବରେ ଅତୀତରେ ରାଜ୍ୟକୁ ସବୁବେଳେ ସହାୟତା ମିଳିଥିଲା, ପ୍ରାକୃତିକ ଦୁର୍ବିପାକରେ ହାତ ଖୋଲିକି କେନ୍ଦ୍ର ସରକାର ସହାୟତା ଦେଇଥିଲେ, ଏଇଭଳି ଏବେ ଯେଉଁ ବର୍ଷା ଯୋଗୁଁ ଯେଉଁ ବନ୍ୟା ହେଇଛି, ଯେଉଁ କୃତ୍ରିମ ବନ୍ୟା, ମନୁଷ୍ୟକୃତ ବନ୍ୟା ଯେଉଁ ହେଇଛି, ସେ ମନୁଷ୍ୟକୃତ ବନ୍ୟାରେ ବି ଯଥାଯୋଗ୍ୟ ଲୋକମାନେ, ଯେଉଁ ଗରିବ ଲୋକ, ଯେଉଁ କୃଷକ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁ ଧନ ହାନି ହେଇଛି, ତା ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇବେ।
ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ସେପ୍ଟେମ୍ବର 16 ଏବଂ 17ରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କରିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ଆକଳନ ଅନୁସାରେ ମୋଟ 1784 କୋଟି 30 ଲକ୍ଷର କ୍ଷୟକ୍ଷତି ରିପୋର୍ଟ ଦିଆଯାଇଥିଲା ଏବଂ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ 1124 କୋଟି 10 ଲକ୍ଷ ଟଙ୍କାର ବନ୍ୟା ସହାୟତା ଦେବା ପାଇଁ ପ୍ରାଥମିକ ସ୍ମାରକପତ୍ରରେ ଦାବି କରିଥିଲେ ରାଜ୍ୟ ସରକାର। ଆଉ ଏବେ ଜିଲ୍ଲାପାଳ ଏବଂ ବିଭାଗୀୟ କ୍ଷୟକ୍ଷତି ରିପୋର୍ଟ ପରେ ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସାହୁଙ୍କ ସହ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।